ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ଘଟଣା ଘଟିଥିଲା, ଘଟଣା ଘଟିବା ପରେ ଯାହାକୁ ନିର୍ଦ୍ଦେଶ ଦିଆଯାଇଥିଲା ଏସ୍ଆଇଟିର ଟିମ୍ ଗଠନ କରିବେ, ଯିଏ ତଦନ୍ତ ଆରମ୍ଭ କରିବେ, ଯିଏକି ରହିଛନ୍ତି ଏସ୍ଆଇଟିର ମୁଖ୍ୟ ଯିଏ ରହିଛନ୍ତି ଆର୍ କେ ଶର୍ମା, ସିଏ ଏହାର ତଦନ୍ତ ଆରମ୍ଭ କରିବେ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ନିର୍ଦ୍ଦେଶ ଆସିଥିଲା, ନିର୍ଦ୍ଦେଶ ଆସିବା ପରେ ଏଡିଜି ଆର୍ କେ ଶର୍ମା ଯିଏ ରହିଛନ୍ତି ଗତକାଲି ସନ୍ଧ୍ୟାରେ ଖଲିକୋଟ ଥାନା ଆସିଥିଲେ। ଥାନା ଆସିବା ପରେ ସେଠାରେ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଗଞ୍ଜାମ ଏସ୍ପି ଯେଉଁ ରହିଛନ୍ତି, ଗଞ୍ଜାମ ଏସ୍ପି ଓ ଗଞ୍ଜାମ ଆଇଜି, ଦକ୍ଷିଣାଞ୍ଚଳ ଆଇଜିଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ବର୍ତ୍ତମାନ ଯଦି କହିବା, ଦେଖନ୍ତୁ, ଯେତେବେଳେ ଘଟଣା ଘଟିଥିଲା, ପ୍ରଥମ ହତ୍ୟା ହେଇଥିଲା, ପରେ ଯେଉଁଭଳି ଭାବେ ଲାଠି ଚାଳନା ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ଏଠାରେ ବ୍ୟାପକ ପୋଲିସର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ଆମେ କହିବା, ଆଜିଠାରୁ 6 ପ୍ଲାଟୁନ୍ ପୋଲିସ ଯାହାକି ଖଲିକୋଟ ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଥିବା ଯେଉଁ ସବୁ ଗାଁ ରହିଛି ସେଇ ଅଞ୍ଚଳ ରହିବେ। ତା ସହିତ ବିଭିନ୍ନ ସମୟରେ ଦିନରେ ବିଭିନ୍ନ ସମୟରେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଉଛି। ଗୋଟେ କଥା ଦେଖନ୍ତୁ, ଯେତେବେଳେ ନିର୍ବାଚନୀ ହିଂସା କଥା ଯେତେବେଳେ ଉଠୁଥିଲା, ଜଣଙ୍କର ମୃତ୍ୟୁ ହୋଇଛି, ଆହୁରି ମଧ୍ୟ ଆହତ ହୋଇଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ଭାବେ ଗୋଟିଏ କାଣ୍ଡ ହୋଇଥିଲା ଯାହାକି ଦେଖିବାକୁ ମିଳିଥିଲା, ଆମର ପୋଲିସର ଗାଡ଼ି ଉପରକୁ ପଥର ମାଡ଼ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କ ଉପରୁ ପୋଲିସ ମଧ୍ୟ ବାଧ୍ୟ ହୋଇକି ଲାଠି ଚାଳନା କରିଥିଲା। ସେପଟେ ବିଧାୟିକାଙ୍କର ଯିଏ ଗାଡ଼ି ରହିଛି, ଗାଡ଼ିକୁ ମଧ୍ୟ ଏଇଭଳି ଭାବେ ଯଦି ଆମେ ଦେଖିବା, ଯେଉଁଭଳି ଭାବେ ଏଠାରେ ନିର୍ବାଚନୀ ହିଂସା ଦେଖିବାକୁ ମିଳୁଛି, ଏଥିପାଇଁ ବୋଲି ପୋଲିସର ଯେଉଁ କଡ଼ା ସୁରକ୍ଷା ଏଠାରେ ଦିଆଯାଇଛି, କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଏହି ଅଞ୍ଚଳରେ ନିର୍ବାଚନ ଶେଷ ହେବ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଏସ୍ଆଇଟିର ମୁଖ୍ୟ ଯିଏ ଆସି ପହଞ୍ଚନ୍ତି ଆର୍ କେ ଶର୍ମା, ସିଏ ମଧ୍ୟ ଏହାର ଆଜି ତଦନ୍ତ ମଧ୍ୟ ଆରମ୍ଭ କରିବେ। ଯାହାକି ସୂଚନା ମିଳୁଛି ତାଙ୍କରି ଘରକୁ ଯିବାର ମଧ୍ୟ ସୂଚନା ରହିଛି। ସେ ଏସ୍ଆଇଟିର ମୁଖ୍ୟ ଯିଏ ରହିଛନ୍ତି, ଯେତେବେଳେ ତଦନ୍ତ ଆରମ୍ଭ କରିବେ ସେହି ସମୟରେ ତାଙ୍କର ପରିବାର ଲୋକଙ୍କ ସହିତ ଆଲୋଚନା କରିବେ, ଯେଉଁ ଗ୍ରାମବାସୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଆଉ ଯଦି ଆମେ କହିବା, ଏସ୍କେଶପୁର ଯେଉଁ ଗାଁ ରହିଛି ସେଠାରେ ମଧ୍ୟ ପୋଲିସର କଡ଼ାକଡ଼ି ନଜର ରହିଛି। ପୋଲିସର ସେଠାରେ ମଧ୍ୟ ପଇଁତରା ଦେଉଛନ୍ତି, ପୋଲିସ ମୁତୟନ ମଧ୍ୟ ହୋଇଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏଇ ଯେଉଁ ଘଟଣା ଭିତରେ ଯଦି ଆମେ କହିବା, ସେଇ ଗାଁ ଅଞ୍ଚଳରେ ଏବେ ବି ସେଇ ଅଞ୍ଚଳର ବାସୀ, ସେଇ ଗାଁବାସୀ, ଗ୍ରାମବାସୀ ମଧ୍ୟ ଏବେ ବି ମୋତେ ଭୟଭୀତ ରହିଛନ୍ତି। ସେପଟେ ପୋଲିସ ମଧ୍ୟ ସେଠାରେ ମୁତୟନ ମଧ୍ୟ ରହିଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଆସିକା ଲୋକସଭା ସଂସଦୀୟ କ୍ଷେତ୍ରରେ ନିର୍ବାଚନ ହେବାକୁ ଯାଉଛି, ଅନେକ ସ୍ଥାନ ରହିଛି ଯେଉଁଠାରେ କି ଗଣ୍ଡଗୋଳ ହେବାର ପରିସ୍ଥିତି ରହିଛି, ଅନେକ ନିର୍ବାଚନ ମଣ୍ଡଳୀ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ କଡ଼ା ନଜର ମଧ୍ୟ ରଖିଛନ୍ତି।
ନିହାତି ରୂପେ ଆସ୍କାରେ ଏହି ପର୍ଯ୍ୟାୟରେ ନିର୍ବାଚନ ହେବ ତ ଆମେ କହିପାରିବା ଆଉ ଗୋଟିଏ ଦିନ ପରେ ମତଦାନ ପଡ଼ିବ ସେଠି।
ଆଉ ଗୋଟିଏ କଥା ରହିଥିଲା, 10ଟି କଣ୍ଟ୍ରୋଲ ରୁମ୍ ମଧ୍ୟ।
ତ ଏହାରି ଭିତରେ କେମିତି ଏଇଭଳି ହିଂସା ନ ଉପୁଜେ, ତ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଆଲୋକ ଆପଣଙ୍କର ଅଧିକ ସୂଚନା ପାଇଁ।